ଯଥାଶୀଘ୍ର ସୁଧୁରି ଯାଅ, ନହେଲେ କାହାକୁ ଛାଡ଼ିବି ନାହିଁ। ସାଧାରଣ ଲୋକଙ୍କୁ ଲୁଟି ଖାଇଛ, ଏବେ ଜେଲ୍ ଯିବ। ଲାଞ୍ଚୁଆ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କୁ ଓଡ଼ିଶାରେ ସ୍ଥାନ ନାହିଁ। ଯେତେ ସବୁ ଖାଇଛ, ଏବେ ଜେଲରେ ବାହାର କରିବ। ଯାହା କହିଥିଲେ ସେୟା କରୁଛନ୍ତି। କହିଥିଲେ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କୁ କାହାକୁ ଛାଡ଼ିବେ ନାହିଁ ବୋଲି, ଆଉ ଏବେ ତାହାକୁ ସତ ପ୍ରମାଣିତ କରିବାରେ ଲାଗି ପଡ଼ିଛନ୍ତି। ସକାଳ ହେଉ ହେଉ କୁବେର ଅଫିସରମାନଙ୍କ ଉପରେ ଭିଜିଲାନ୍ସ ଝାମ୍ପ ମାରୁଛି। କୋଟି କୋଟି ଟଙ୍କା, ବଡ଼ ବଡ଼ ଫ୍ଲାଟ୍ ସବୁ କୁବେର ସରକାରୀ ଚାକିରିଆଙ୍କ ଠାରୁ ଜବତ କରାଯାଉଛି। ହଁ ଆଜ୍ଞା, ନିର୍ବାଚନ ପୂର୍ବରୁ କହିଥିଲେ ଓଡ଼ିଶାକୁ ଖୋଳ କରିବାରେ ଲାଗିଛନ୍ତି ଲାଞ୍ଚୁଆ ଦୁର୍ନୀତିଖୋର ସରକାରୀ ଅଫିସର, ଯେଉଁମାନଙ୍କୁ ମୂଳରୁ ଉଖାଡ଼ି ଫୋପଡ଼ା ହେବ। ଆଉ ଏବେ ନିର୍ବାଚନରେ ବିଜୟ ହାସଲ କଲା ପରେ ସବୁ ଦୁର୍ନୀତିଖୋର ଅଫିସରମାନଙ୍କୁ ଛଟେଇ କରାଯାଉଛି। ଧରା ପଡ଼ିଲା ମାନେ ସିଧା ଜେଲ୍ ପଠାଯାଉଛି। ଓଡ଼ିଶାକୁ ଖୋଳ କରିବାର ମୁଖ୍ୟ ଭୂମିକା ସବୁ ଦୁର୍ନୀତିଖୋର ଅଫିସରମାନଙ୍କର। ଜନସାଧାରଣଙ୍କୁ ଲୁଟି ଖାଉଛନ୍ତି ଏମାନେ, ଆଉ ସେଥିପାଇଁ ଏବେ ଚାଲିଛି ଭିଜିଲାନ୍ସ ରେଡ୍। ଶକ୍ତ ହୋଇଛନ୍ତି ମୋହନ ସରକାର। ପୂର୍ବ ସରକାରରେ ଯେଉଁମାନଙ୍କ ପ୍ରତି କୋହଳ ମନୋଭାବ ରଖାଯାଇଥିଲା, ସେଇମାନଙ୍କୁ ଏବେ ଜେଲ୍ ପଠାଯାଉଛି। ପୁରା ଓଡ଼ିଶାକୁ ଶକ୍ତ କରିବା ପାଇଁ ଏମିତି ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ଭିଜିଲାନ୍ସ ହାତକୁ ପୁରା ଖୋଲି ଦିଆଯାଇଛି। ବାଛ ବିଚାର ନାହିଁ, ଯିଏ ଦୁର୍ନୀତି କରିବ ସେ ବନ୍ଧା ହୋଇ ଜେଲ୍ ଯିବ। ତେବେ 10 ଦିନ ଭିତରେ 4 ଜଣଙ୍କୁ ବାନ୍ଧିଲାଣି ଭିଜିଲାନ୍ସ, ଯାହାଙ୍କ ପାଖରୁ ଲକ୍ଷ ଲକ୍ଷ ଟଙ୍କା, ଆୟ ବହିର୍ଭୂତ ସମ୍ପତ୍ତି, ସୁନା ଗହଣା ସହ ଅନେକ ପ୍ଲଟ୍, ଘର ଜବତ ହୋଇଛି। ରେଡ୍ କଲା ସମୟରେ ଭିଜିଲାନ୍ସ ଟିମ୍ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛି ଏସବୁକୁ ଦେଖି। ସବୁଠାରୁ ବଡ଼ କଥା ହେଉଛି, ଏହି ରେଡ୍ ଏବେ ଜାରି ରହିବ। ରାଜ୍ୟରେ ଯେପର୍ଯ୍ୟନ୍ତ ଏଭଳି ଅଫିସର ଥିବେ, ସେ ପର୍ଯ୍ୟନ୍ତ ରାଜ୍ୟ ଉଧେଇ ପାରିବ ନାହିଁ, ଯାହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଲାଗି ପଡ଼ିଛନ୍ତି କେମିତି ଏଭଳି ଅଫିସରମାନଙ୍କୁ ଜେଲ୍ ପଠାଇବେ। Bureau report, Odisha Bhaskar.
OIFESM Fire and Safety Institute, ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।